କରୋନା ମହାମାରୀ ଏଥରକ ବି ଭକ୍ତ ଓ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଛି। କୌଣସି ମଣ୍ଡପରେ ଭକ୍ତ ମା ଜଗତଜନନୀଙ୍କ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଭକ୍ତ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯିବ। ଘରେ ରହି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠୁ ନିରାଡମ୍ବର ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ସେପଟେ ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୁରୀରେ 7 ସାହି 42 କନ୍ଦିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ର ଗୋସାଣୀ ଓ ନାଗା ଉପାସନାର ସ୍ୱତନ୍ତ୍ରତା ରହିଛି। ତେବେ କୋଭିଡ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କଟକଣା କରାଯାଇଛି। ଅନେକ ପୀଠ ମଧ୍ୟରୁ କାକୁଡ଼ିଖାଇଙ୍କ ପୀଠରେ ରହିଛି ସ୍ୱତନ୍ତ୍ରତା। ବିମଳାଙ୍କ ପ୍ରତିବିମ୍ବ ହେଉଛନ୍ତି ମା କାକୁଡ଼ିଖାଇ ଠାକୁରାଣୀ। ଏପଟେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଛି। ପଟ୍ଟାମୁଣ୍ଡାଇ, ଇନ୍ଦୁପୁର, ରାଜନଗର, କେନ୍ଦ୍ରାପଡ଼ା ସହର ଓ ଡେରାବିଶର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା। କୋଭିଡ କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଉ ଇଲେକ୍ସନ ବେଳେ ଆଉ
ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ଯୋଡ଼ି ଅଛନ୍ତି ସନ୍ତୋଷ ପଣ୍ଡା ଏବଂ ଜଗତସିଂହପୁରରୁ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ପ୍ରଥମେ ସୀମାଞ୍ଚଳ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କେମିତି ଚାଲିଛି ପୁରୀ କାକୁଡ଼ି ଖାଇଙ୍କ ପୀଠରେ ମାଙ୍କର ମହାଅଷ୍ଟମୀ ନୀତିକାନ୍ତି ପୂଜାର୍ଚ୍ଚନା କେମିତି ଚାଲିଛି ଏବଂ ମନ୍ଦିରରେ ବା ପୀଠରେ କେତେ ଭକ୍ତଙ୍କ ଗହଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମା ଧରାବତରଣ କରିଛନ୍ତି। ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି, ମାଙ୍କର ପୂଜାର୍ଚ୍ଚନା ଆରାଧନା ଚାଲିଛି, ଭକ୍ତଙ୍କର ମଧ୍ୟ ଗହଳି ଚହଳି ପୁରୀ ଉଠୁଛି। ଆମେ ଅଛୁ ବିମଳାଙ୍କ ପ୍ରତିନିଧି ଯିଏକି କାକୁଡ଼ି ଖାଇ ଅଛନ୍ତି, ମା କାକୁଡ଼ି ଖାଇ ଅଛନ୍ତି, ସେଇ ପୀଠରେ ଅଛୁ। ସିଧାସଳଖ ଆଲୋଚନା କରିବା। ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। କୁହନ୍ତୁ, ଆଜି ମାଙ୍କର ପ୍ରତିନିଧି କୁହାଯାଉଛି, ମା କାକୁଡ଼ି ଖାଇଙ୍କୁ କୁହାଯାଏ, ଆଜି ମାନେ ପୂଜାର୍ଚ୍ଚନା କେମିତି କରାଯାଏ, ଆଜିର ନୀତିକାନ୍ତି କ'ଣ ରହିଛି ମାଙ୍କ ପୀଠରେ?
ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତ ସୁଦୟା କଲେ କୂଳରେ ଲାଗିବି ଯାଇ। ମା ଜଗତଜନନୀ କାକୁଡ଼ି ଖାଇ, ଯିଏକି ମା ବିମଳାଙ୍କର ପ୍ରତିନିଧି ବା ପ୍ରତିବିମ୍ବ ସ୍ୱରୂପା ବୋଲି କୁହାଯାଏ। ତେଣୁ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରି ମା ବିମଳାଙ୍କର ଦର୍ଶନ ପାଇବାରୁ ବଞ୍ଚିତ ରହିଥାନ୍ତି। କାହିଁକିନା ବିଶେଷ କରି ମହିଳାମାନଙ୍କୁ ଏଇ 16 ଦିନ ଧରିକିରି 16 ପୂଜା ସମୟରେ ବାରଣ କରାଯାଇଥାଏ ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିର ଆଭ୍ୟନ୍ତରକୁ, ଏବଂ ଅନେକ କାରଣବଶତଃ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିପାରିନାହାନ୍ତି। ଏଠି ମାଙ୍କର ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଯେଉଁ ମାନସିକ ଯିଏ କରିଥାନ୍ତି ମାଙ୍କ ପାଖରେ, ସେଇ ମାନସିକ ବା ସେଇ ଭୋଗରାଗ ଏଇଠି କାକୁଡ଼ି ଖାଇଙ୍କ ପାଖରେ ଦିଆଯାଏ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ ପୂଜା ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ବୋଲି କୁହାଯାଏ। ମହାପ୍ରଭୁଙ୍କର ଆୟୁଧମାନେ ପୂଜାରେ ବସିଥାନ୍ତି, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼ାଗି। ତେଣୁ ମାଙ୍କର ଏଠି ଯେଉଁ ପୂଜା ହେଉଛି, ମା ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଅଗ୍ନିକୋଣରେ, ଶ୍ରୀମନ୍ଦିରର ଆଗ୍ନେୟ କୋଣରେ ମା ନିଜେ ଉପସ୍ଥିତ ରହିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସେବାୟତମାନେ ସମସ୍ତେ ମାଙ୍କୁ ଏଠି ଦର୍ଶନ କରିକିରି ଯାଇକିରି, ବିଶେଷ କରି ସୁଆର ମହାସୁଆର ଯେତେ ସବୁ ରୋଷରେ କାମ କରନ୍ତି, ମାଙ୍କ ପାଖରେ ଯାଇକିରି ଦର୍ଶନ କରିକିରି ସେମାନେ ଯାଇକିରି ଆଶୀର୍ବାଦ ଲାଭ କରିକିରି ଯାଇଥାନ୍ତି। ଆଉ ଯେତେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଥାଏ ଶ୍ରୀକ୍ଷେତ୍ରରୁ, ଯେହେତୁ ଆମର ବର୍ତ୍ତମାନ ପୀଠାଧୀଶ୍ୱରୀ ହେଉଛନ୍ତି ବିମଳା ଜଗତଜନନୀ, ତେଣୁ ସେଇ ପୀଠରୁ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ମନସ୍କାମନା ପୂର୍ଣ୍ଣ।
ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ମା କାକୁଡ଼ି ଖାଇ କିଭଳି ଭାବରେ ତାଙ୍କର ନୀତିକାନ୍ତି କ'ଣ ରହିଛି ଆଜି, ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ଅଛି ଏହି ସମୟରେ, ଯେତେବେଳେ ପୂଜାର୍ଚ୍ଚନା ଚାଲିଛି ମାଙ୍କର, ସେହି ସମୟରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ 742 ମୌଜାର ସବୁ ମାଙ୍କ ଆଜି ପୂଜାର୍ଚ୍ଚନା କରାଯାଉଛି। ଆଜି ପୀଠରେ ମହାଅଷ୍ଟମୀ ପାଳନ କରାଯାଉଛି।
ନିହାତି ଭାବେ କାକୁଡ଼ି ଖାଇଙ୍କ ପୀଠରେ ମହାଅଷ୍ଟମୀ ନୀତିକାନ୍ତି କରାଯାଉଛି।